ଜୟ ଜଗନ୍ନାଥ, ସାରା ଓଡ଼ିଶାବାସୀ ନମସ୍କାର। ମୁଁ ନେଇ ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ହାପି ରୁହନ୍ତୁ। ଆପଣମାନେ ଜାଣିପାରୁଥିବେ, ଓଡ଼ିଶାରେ ସବୁଠୁ ଭଦ୍ରକରେ ଫେମସ୍ ରାମନବମୀ। ଆମେ ସେଠିକି ବର୍ତ୍ତମାନ ସେଠିକି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଆପଣ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୁଁ ଦେଖେଇବି ଭଦ୍ରକରେ କେମିତି ରାମନବମୀ ପାଳନ ହେଉଛି, ଲୋକ ସଂଖ୍ୟା କେତେ, ଡିଜେ କେତେ ପ୍ରକାର ଆଇଛି, ଆଉ ଡେକୋରେସନ୍ କେମିତି, ଠାକୁର କେମିତି ଡେକୋରେସନ୍, ଆପଣ ସବୁ ଦେଖେଇବି। ଆପଣ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଦେଖୁଛନ୍ତି କେବଳ ଜଣଙ୍କ ପାଇଁ, ସେ ହେଲା ମୋ ସାନ ଭାଇ ରବି। ତାଙ୍କରି ପାଇଁ ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚିଲା। ସେ ମୋ ସାନ ଭାଇ ରବି। ହାଏ ଗାଇସ୍, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ମୋ ମନ ବହୁତ ଦୁଃଖ ଅଛି, କାହିଁକି ନା ଆମ ଭଦ୍ରକରେ ରାମ ନବମୀ ଓଡ଼ିଶାରେ ଫେମସ୍, କିନ୍ତୁ ମୁଁ ଯାଇପାରିଲିନି। ସେଥିପାଇଁ ମୋତେ ନବମୀ ଓଡ଼ିଶାରେ ଫେମସ୍ ଭଦ୍ରକରେ, ଆପଣମାନେ ଭଲ ବି ଜାଣିପାରୁଥିବେ। ତେଣୁକରି ମୁଁ ଯାଇପାରିଲିନି, କାହିଁକିନା ମୁଁ ଗୋଟେ ଆମ ଯେଉଁଠି ଜବ୍ କରୁଛି ଛୁଟି ମିଳିଲାନି। କାହିଁକିନା ମୋତେ ବହୁତ ମାନେ ଦୁଃଖ, ମୋ ମନ ବର୍ତ୍ତମାନ ବହୁତ ଦୁଃଖ ଅଛି, କାରଣ ବହୁତ ମନରେ ବହୁତ କଷ୍ଟ ଫିଲ୍ ହେଉଛି। ଯେହେତୁ ଆମ ଘର ପାଖରେ ବି ରାମନବମୀ ହେଲେ ମୁଁ ଯାଇପାରିଲିନି, ସେଥିପାଇଁ ମୋ ମନ ବହୁତ କଷ୍ଟ ହେଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ଦେଖିଥିବେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଯାଇ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ଜୟ ଶ୍ରୀରାମ। ଦେଖା ହେବା ନେକ୍ସଟ ଭିଡ଼ିଓରେ।